ଆଜି ଆମର ପୋଷଣ ମାସ ପାଳନ କରାହଉଛେ। ଆମର ଗାଁର ମା ମାନକେ ଡାକିକିରି, କିଶୋରୀ ବାଳିକା ମାନକେ ଡାକିକିରି ଆମର ଯେନ୍ ଉଦ୍ଦେଶ୍ୟ ଅଛେ, ସମସ୍ତେ ସୁସ୍ଥ ସବଳ ରହିବେ, ନିଜର ଗାଁରେ ମିଳୁଥିବା, ନିଜର ବାଡ଼ିରେ ମିଳୁଥିବା ସବୁ ଖାଦ୍ୟ ଶସ୍ୟ ଯାହା ବି ହଉଛେ, ତାକେ ଭଲସେ ଖାଇବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମ ଅଙ୍ଗନବାଡ଼ିରେ ଯାହା ବି ଖାଦ୍ୟ ଦିଆଯାଉଛେ, ସେଟା ବି କିଛି ନଷ୍ଟ ନାଇଁ କରିକି ଠିକ୍ ତାର୍ ସଦୁପଯୋଗ କରବେ ଆଉ ଆମର୍ ରକ୍ତହୀନତା ଦୂର କରବେ, ଠିକ୍ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାବେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ପେଟରେ ଥିବା ଛୁଆର ବି ଯତ୍ନ ନେବେ ମା' ମାନେ। ଆଉ ଝିଅମାନକେ ବି ଶିକ୍ଷା ଦିଆଯାଉଛେ, ତାଙ୍କର ନିଜର କେନ୍ତା ଯତ୍ନ କରିବେ। ତାପରେ ଆମର କମ୍ ବୟସରେ ବିବାହ ନାଇଁ କରିବେ, କାଁ କରିକି ଆମର୍ ଶରୀର ସେତ୍କି ପରିପକ୍ୱ ନାଇଁ ହେଇଥାଏ। ବିହା ହେଲା ପରେ ଗୋଟେ ଛୁଆ ଗର୍ଭଧାରଣ କଲେ ତାର୍ ଦେହ ଖରାପ ହେଇଯିବା, କମ୍ ବୟସରେ ଯଦି ଗର୍ଭଧାରଣ କର୍ବା। ସେ ସବୁ ବିଷୟରେ ଆମେ ମା' ମାନକେ, ଝିଅମାନକେ ଶିକ୍ଷା ଦଉଛୁଁ। ସବୁ ପ୍ରକାର ଖାଦ୍ୟ, ମେନଲି ମାଣ୍ଡିଆ, ସବୁ ମିଲେଟ୍ସ ଜାତୀୟ ଖାଦ୍ୟ ସେମାନେ ଖାଇବେ, ମା' ହଉ କି ଝିଅ ହଉ। ସେଥିରୁ ଆଇରନ୍ ମିଳିଥିସି, ରକ୍ତହୀନତା ଦୂର ହେସି। ତାପରେ ସେମାନେ ସଫାସୁତୁରା ରହିବେ। ତାପରେ ଆହୁରି ବହୁତ ଜିନିଷ ଅଛେ, ଯେନ୍ଟା ମା' ଆଉ ଆମର କିଶୋରୀ ବାଳିକା ମାନେ ସମସ୍ତେ ଶିଖିଥିଲେ ଗୋଟେ ସୁସ୍ଥ ଛୁଆଟେ ଜନ୍ମ କରିକି ତାକେ ଲାଳନ ପାଳନ କରିକି ବଡ଼ କରିବେ। ଆମର ଅଙ୍ଗନବାଡ଼ି ସେଣ୍ଟରକେ ସବୁ ଛୁଆକେ ପଠାବେ। ସେମାନେ ଗରମ ରନ୍ଧା ଖାଦ୍ୟ ଖାଇଲା ପରେ ସେମାନେ ବି ସୁସ୍ଥ ସବଳ ରହିବେ। ତାପରେ ଟାଇମ୍ ଟୁ ଟାଇମ୍ ସେମାନେ ଛୁଆମାନଙ୍କର ଓଜନ ନେବେ, ନିଜେ ବି ଜାଣିପାରିବେ କେନ୍ ଛୁଆର ହେଲ୍ଥ ଡାଉନ୍ ହଉଛେ ଧୀରେ ଧୀରେ କିମ୍ବା ଠିକ୍ ଅଛେ। ତାନୁ ବି ଓଜନ ବଢ଼ାବା ଲାଗି ନିଜର ଘରର ଖାଦ୍ୟ, ଅଙ୍ଗନବାଡ଼ି କେନ୍ଦ୍ରରୁ ଦିଆଯାଉଥିବା ଖାଦ୍ୟ, ସରକାର ଯେନ୍ଟା ଆମର ଛତୁଆ ପଠଉଛନ୍, ସେସବୁ ଖାଦ୍ୟ ଖୁଆଇକିରି ତାଙ୍କର ସୁସ୍ଥ ସବଳତା ପ୍ରତି ବିଶେଷ ଧ୍ୟାନ ଦେବେ ସେଥି।
ଆମର ଇ ସଂସ୍ଥାଟା ଚଲୁଛେ, ଆମର ICDS ପ୍ରୋଗ୍ରାମରେ ଯାହା ଚଲୁଛେ, ଆମର ମେନ୍ ଉଦ୍ଦେଶ୍ୟ ହଉଛେ ଯେ ଶିଶୁ ମୃତ୍ୟୁ, ମା ମୃତ୍ୟୁ କେନ୍ତାକିରି ନାଇଁ ହେବା, ସେତାର ଉପରେ ସରକାର ବହୁତ ପ୍ରୋଗ୍ରାମ ମାନେ କରୁଛନ୍। ଆଉ ଆମର ଯେନ୍ ପୋଷଣ ମାସରେ ଆମେ ତ ଗାଁ ଗାଁରେ ମାଆମାନଙ୍କୁ, ୱାର୍କରମାନଙ୍କୁ କହୁଛୁଁ ଯେ ସେମାନେ ପୋଷଣ ପାଳନ କରୁଛନ୍। ତାର୍ ପରେ ଆମେ ପ୍ରୋଜେକ୍ଟ ଲେଭେଲ୍ ଯେନ୍ ପୋଷଣ ମାସ ପାଳନ କରସୁଁ, ମାଆମାନଙ୍କୁ, ୱାର୍କରମାନଙ୍କୁ ନେଇକରି ଇ ବାବଦରେ ଆମେ ବହୁତ ବୁଝାସୁଁ ଯେ ମାଆମାନେ କେନ୍ତାକରି ଛତୁଆକେ ଭଲସେ ଖାଇପାରବେ, କେତେ ପ୍ରକାର ଆଇଟମ୍ କରିପାରବେ, ପନିପରିବା ଗାଁରେ ଯେନ୍ଟା ମିଲୁଛେ ସେଟାକେ ନେଇକରି ସେମାନେ ଖାଇପାରବେ। ଆଉ ଛୁଆର ଯତ୍ନ, ଅଧା ମା' ମାନେ ଠିକ୍ ହିସାବେ କାମ୍କେ ଦେଖୁଛନ୍, ଖାନା ଭଲସେ ନି ଖାଇବାର୍ ଲାଗି ଛୁଆ ଦୁର୍ବଳ ଛୁଆ ହଉଛେ, ପ୍ରିମେଚୁଅର୍ ଛୁଆ ଯେନ୍ଟା ହେଇଯାଉଛେ, ସେ ଛୁଆମାନେ ପଛେକା ଭଲସେ ତାକର୍ ଗ୍ରୋଥ୍ ବି ଠିକ୍ ନି ହୁଏ, ତାକର୍ ମେଣ୍ଟାଲିଟି ବି ଠିକ୍ ନି ରହେବାର୍। ସେଥିର ଲାଗି ଆମର୍ ଛୁଆମାନେ ଭଲ୍ ବାହାରି ନି ପାରବାର୍। କିମ୍ବା ମା' ମାନେ ଯଦି ପ୍ରସବ ହେଇ ସାରିଲା ପରେ, ଛୁଆମାନେ ଯେତେବେଲେ ଜନ୍ମ ହେଇସାରିଲା ପରେ ମା' ମାନଙ୍କୁ ଖାଇବାର୍ ଲାଗି କମ୍ ଦଉଛନ୍ ଗାଁ ମାନଙ୍କୁ, ସେଥିର ଲାଗି ଆମେ ଇ ପ୍ରୋଗ୍ରାମ୍ କରୁଛୁଁ ଯେ ମା' ମାନଙ୍କୁ ଆଉ କୌଣସି ଖାନାରେ କଣ୍ଟ୍ରୋଲ ନି କରିକିରି ଭଲ୍ ହିସାବେ ସେମାନେ ଖାଇବେ। ଭଲ୍ ହୃଷ୍ଟପୁଷ୍ଟ ହେଇସାରିଲା ପରେ ଛୁଆକେ ଯେନ୍ ମାଆର କ୍ଷୀର ଯିବା, ସେଥି ପ୍ରଚୁର ପରିମାଣ ଭିଟାମିନ୍ ଯିବା। ସେଥିର୍ ଲାଗି ଆମର ଇ ପ୍ରୋଗ୍ରାମ୍ ଉପରେ ଆମେ ବୁଝଉଛୁ।
ତ ସେ ସବୁ ଜିନିଷ ହେଲେ ଭଲ୍ ନାଇଁ। ସେଟାକେ ଆମେ କାଣା କର୍ମା? ସମସ୍ତେ ସେ ଗାଁର ମା ହେଇଥାଉ, ବୋହୂ ହେଇଥାଉ, ଝିଅ ହେଇଥାଉ, ଅଜାଇ ହେଇଥାଉ, ମାନେ ବୟସ ସାଙ୍ଗେ କିଛି ନାହିଁ, ସମସ୍ତେ ଅଲଗା ମାନକେ, ପାଖ ପଡ଼ୋଶୀକି ଶିକ୍ଷା ଦେମା ଯେ ଝିଅକେ 18 ବର୍ଷରୁ ବେଶୀ ହେଇଥିବା ଆଉ ପୁଅକେ 21 ବର୍ଷରୁ ଅଧିକା ହେଇଥିବା, ତାପରେ ଯେ ଆମେ ବାହା କରାମା। ହେଲା। ଯଦି ଆମେ ଜାଣୁଛୁ ପାଖେ ଜଣେ ଗୋଟେ ଝିଅଟେ ଅଛେ, ତାକେ ତାର ମା ବାପା ଜବରଦସ୍ତି, ସେ ଝିଅ ପାଠ ପଢୁଛେ, ହେଲେ ମା ବାପା ତାକେ ଜବରଦସ୍ତି, ଭଲ ପିଲାଟେ ଆସିଲା, ମାଷ୍ଟର, ଇଞ୍ଜିନିୟର, କାଁ ବଡ଼ ଚାକିରି କରୁଛେ, ଝିଅଟା ସୁନ୍ଦର ହେଇଛେ, ତ ମା ବାପା ଚାହେଁସନ୍ ଭଲ ପିଲା ଗୋଟେ ବିହା କଲେ ତାର ଫ୍ୟୁଚର ବହୁତ ବଢିଆ ରହିବା, ସୁଖେ ରହିବା ମୋର ଝିଅ, ହଁ କି ନାଇଁ? ତ ସେଥିର ଲାଗି ଝିଅଟା ଯଦି +2 ବି ପଢୁଛେ କି +3 ବି ପଢୁଛେ, 16-17 ବର୍ଷ ହେଇଛେ, ତ ଫିକ୍ସ କରିଦେସନ୍ ବିହାଘର। ତ ସେ ଝିଅ କହିବା କି ନାଇଁ, ମୋର ବିହାଘର ଠିକ୍ ହେଇଗଲା, ଇ ଗାଁରେ ସେ ପିଲା ଏଇ ଚାକିରି କରୁଛେ, କହିସନ୍ ନା ଝିଅମାନେ? ସାଙ୍ଗମାନକେ କହିସନ୍ ବେଶୀ, ବଡ଼ମାନକେ ନାଇଁ କହିଲେ ବି ସାଙ୍ଗମାନକେ, ସେଇ ଅଦ୍ବିକା ସେସନରେ ଯେନ୍ ଝିଅମାନେ ଅଛନ୍ ତାଙ୍କୁ କହିଲେ କହିସନ୍। ତ ସେଟା ଜାଣିଲା ପରେ ଆମେ କାଣା କର୍ମା? କାଣା କର୍ମା ପିଲା? ଆମର ଦାୟିତ୍ୱ କାଣା? ସେ ଯେ କେହି ବି ହେଇଥାଉ, ତମେ ମାନେ ହେଇଥାଉ, ଗାଁର ବୋହୂ ହେଇଥାଉ, ଅଙ୍ଗନବାଡ଼ି ଦିଦି ହେଇଥାଉ, ସହାୟିକା ଦିଦି ହେଇଥାଉ, ସୁପରଭାଇଜର ହେଇଥାଉ, ANM ହେଇଥାଉ, ଯେ କେହି ବି ଆମେ ଅଛୁ ସେ ଗାଁରେ ସଂଶ୍ଳିଷ୍ଟ, ସମସ୍ତେ କାଣା କର୍ମା? ତାଙ୍କର ଘରକେ ଯିବି ପହଲା ବୁଝାମା। କାଣା କରବା ଲାଗି? ସେ ଝିଅକେ ବାହା ନାଇଁ ଦେବା ଲାଗି। ହେଲା। ତାପରେ ସେମାନେ ଯଦି ଜବରଦସ୍ତି ଆମର କଥା ନାଇଁ ଶୁଣିଲେ ଧର, ତ ଆମେ କାଣା କର୍ମା? CDPO ମ୍ୟାଡ଼ାମକୁ ଆମର ଅଙ୍ଗନବାଡ଼ି ଦିଦି ସାହାଯ୍ୟରେ ଲେଖିକିରି ଜଣାମା, ସୁପରଭାଇଜର ଦିଦିକୁ, CDPO ଦିଦି ମ୍ୟାଡ଼ାମକୁ, ସମସ୍ତଙ୍କୁ ଆମେ ଲିଖିତ ଭାବରେ ଜଣାମା ଯେ ଆମର ଗାଁରେ ଏନ୍ତା ଝିଅଟେ ଅଛେ, ଯାର ବୟସ 18 ବର୍ଷ ନାଇଁ ହେବାର ଥାଏ, ଦିନେ ବି କମ୍ ଥାଉ, ହେଲା, 18 ବର୍ଷରୁ ଦିନେ ବି କମ୍ ଥାଉ, ତାର ବାହା ନାଇଁ କରାବାର କଥା। ଯଦି ଆମେ ଜଣେଇଦେଲା, ସିଡିପିଓ ମ୍ୟାଡ଼ାମ କାଣା କରିବେ? ପୋଲିସ ଧରିକିରି, ତାପରେ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛନ୍। ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଅଫିସ୍ ଅଛି, DCPU office ହେଲା। ସେ ଅଫିସକେ ସିଡିପିଓ ମାନେ ମ୍ୟାଡ଼ାମ ମାନେ ଜଣାବେ, ସେନୁ ଷ୍ଟାଫ୍ ଆସିବେ, ସିଡିପିଓ ଯିବେ, ତାପରେ ପୋଲିସ ଯିବେ, ଆଉ ସେ ବାହାଘରକେ ବନ୍ଦ କରାହେବା। ପହଲା ତ ବୁଝା ହେବା ତାଙ୍କୁ, ନାଇଁ କର ବୋଲିକିରି। ଯଦି ସେମାନେ ବାହା କରୁଛନ୍, ତାହେଲେ ପୋଲିସ କାହାକେ ନେଇକି ଆସିବା ପିଲେ ଜାଣିଛ? ଝିଅକେ, ପୁଅକେ, ଝିଅର ମା ବାପାକେ, ପୁଅର ମା ବାପାକେ, ଯେ ବାହା କରୁଥିବା, ଯେ ଠିକ୍ କରିଥିବା, ହେଲା, ସେ ବ୍ରାହ୍ମଣକେ କି କିମ୍ବା ମିଡ଼ିଏଟରରେ ସମସ୍ତଙ୍କୁ ବାନ୍ଧିକିରି ଆଣିବେ, ହେଲା। ଆଉ କାଣା କରାଯିବା? ତାଙ୍କୁ ସରକାର ପନିଶମେଣ୍ଟ ରଖିଥିବା।